ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସାଉଥ୍ ଇଣ୍ଡିଆନର ଗୋଟେ ଫେମସ୍ ରେସିପି ଡାଲି ବଡ଼ା। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତ ତା ପାଇଁ ମୁଁ ନେଇଯାଇଛି ଏଠି ଚଣା ଡାଲି ଗୋଟେ କପ୍। ତାକୁ ମୁଁ ଭଲସେ ଧୋଇକି 3 ଘଣ୍ଟା ବତୁରେଇକି ନେଇଛି। ତ ଦେଖିପାରୁଥିବେ, ଡାଲି ଆମର କେତେ ବଢ଼ିଆ ସେ ଫୁଲି ସାରିଛି। ତାପରେ ନେଇଛି ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ୟାକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ କିଛି ଭୃସୁଙ୍ଗ ପତ୍ର, ୟାକୁ ମଧ୍ୟ କାଟି ନେଇଛି। ଆଉ 3ରୁ 4ଟା କଞ୍ଚା ଲଙ୍କା, 3ଟି ଶୁଖିଲା ଲଙ୍କା। ତ ଏବେ ଆମେ ଏସବୁକୁ ସାଇଡ଼ରେ ରଖିବା ଆଉ ଯିବା ନେକ୍ସଟ ପ୍ରୋସେସକୁ। ତ ଏବେ ଆମେ ୟାକୁ ବାଟି ନେବା। ତ ତା ଆଗରୁ ଆମେ 3ରୁ 4 ଚାମଚ ଡାଲିକୁ ଆଉ ଗୋଟେ ବାଉଲରେ ରଖିନେବା। ତ ଏଇଟା ମୁଁ କେଉଁଠି ୟୁଜ୍ କରିବି ଆପଣମାନଙ୍କୁ କହିଦେବି। ତ ଏବେ ଆମେ ୟାକୁ ସାଇଡ଼ରେ ରଖିବା ଆଉ ୟାକୁ ଗୋଟେ ମିକ୍ସିଂ ଜାର୍ରେ ଦେଇଦେବା। ତ ଏଥିରେ ଆମେ କିଛି ବି ପାଣି ୟୁଜ୍ କରିବା ନାହିଁ, ୟାକୁ ଆମେ ଏମିତି ହିଁ ବାଟିବା। ତ ୟାକୁ ଆମେ ଏବେ କଭର କରି ହାଲକା ଦରଦରା କରି ବାଟି ନେବା। ତ ଏଠି ମୁଁ ଡାଲିକୁ ପୁରା ଦରଦରା କରି ବାଟି ନେଇଛି। ଦେଖିପାରୁଥିବେ, ବିଲକୁଲ ଏହିଭଳିଆ ଦାନା ଦାନା ଦେଖାଯାଉଥିବ। ତ ୟାକୁ ଆମେ ଗୋଟିଏ ବାଉଲରେ ବାହାର କରି ନେବା। ଏଠି ମୁଁ ବିଲକୁଲ ବି ପାଣି ୟୁଜ୍ କରିନି, ଦେଖିପାରୁଥିବେ। ତ ଏଠି ମୁଁ ସବୁକୁ ବାହାର କରି ନେଇଛି। ଏବେ ଆମେ ଏଥିରେ ଦେଇଦେବା କାଟିକି ରଖିଥିବା ପିଆଜ। ଆଉ ଏହି ଭୃସୁଙ୍ଗ ପତ୍ର ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ହାଫ୍ ଚାମଚ ଅଦା ରସୁଣ ପେଷ୍ଟ। ୟା ଜାଗାରେ ଆପଣ ଖାଲି ଅଦାକୁ ମଧ୍ୟ ପୁରା ଛୋଟ ଛୋଟ କରି କାଟିକି ଦେଇପାରିବେ। ଦେନ୍ ଆମେ ଏଥିରେ ଦେଇଦେବା ଅଲଗାରେ କାଢ଼ିକି ରଖିଥିବା 3ରୁ 4 ଚାମଚ ଡାଲି। ୟାକୁ ଦେବା ଦ୍ୱାରା ବଡ଼ା ଆମର ଦେଖିବାକୁ ଯେତେ ସୁନ୍ଦର ଦେଖାଯିବ ଆଉ ଖାଇବା ପାଇଁ ବି ଭଲ ଲାଗିବ। ଦେନ୍ ଆମେ ଏଥିରେ ଦେଇଦେବା ଅଳ୍ପ ହିଙ୍ଗୁ। ତାପରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଏବେ ଆମେ ଏଇ ସବୁକୁ ଭଲରେ ମିଶେଇ ନେବା। ତ ଏଠି ମୁଁ ସବୁକୁ ଭଲରେ ମିଶେଇ ନେଇଛି। ତ ଏବେ ଆମେ ଆଉ ଲେଟ୍ ନକରି ୟାର ବଡ଼ା ବନେଇ ନେବା। ତ ପ୍ରଥମେ ଆମେ ଦୁଇ ପାପୁଲିରେ ଅଳ୍ପ ତେଲ ଲଗେଇ ନେବା, ଯାହାଦ୍ୱାରା ଏହି ମିକ୍ସଚରଟା ହାତରେ ଲାଗିବ ନାହିଁ। ତ ପ୍ରଥମେ ଆମେ ଅଳ୍ପ ନେବା ଏଥିରୁ ଆଉ ତାକୁ ଭଲରେ ଗୋଲ କରି ନେବା। ତାପରେ ତାକୁ ଏହି ପାପୁଲିର ମଝିରେ ରଖି ହାଲକା ଏମିତି ପ୍ରେସ୍ କରି ନେବା। ଦେଖିପାରୁଥିବେ, ଏହି ସାଇଡ୍ ସବୁ ଅଳ୍ପ ପତଳା ରହି ମଝିଟା ଟିକେ ମୋଟା ରହିଲେ ବଡ଼ା ଆମର ପୁରା ପରଫେକ୍ଟଲି ବନିବ। ତ ଏହିଭଳିଆ ମୁଁ ଆଉ ସବୁ ବି ବନେଇ ନେବି। ଦେଖିପାରୁଥିବେ, କେତେ ସହଜରେ ବନିଯାଉଛି। ତ ଏଠି ମୁଁ ଏତିକି ବଡ଼ା ବନେଇ ନେଇଛି। ତ ୟାକୁ ଆମେ ଫ୍ରାଏ କରି ନେବା। ତ ଏଠି ମୁଁ ଛାଣିବା ପାଇଁ ତେଲ ଗରମ କରି ନେଇଛି। ଏବେ ଆମେ ଏଥିରେ ଗୋଟେ ଗୋଟେ କରି କେୟାରଫୁଲି ଏହି ବଡ଼ା ସବୁକୁ ଦେଇଦେବା।
ତ ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖି ୟାକୁ କୁକ୍ କରିନେବା। ତ ଏବେ ଆମେ ୟାକୁ କେୟାରଫୁଲି ଓଲଟେଇ ନେବା। ତ ୟାକୁ ଆମେ ପୁଣି ଥରେ ଓଲଟେଇ ନେବା। ତ ଦେଖିପାରୁଥିବେ, ଏଇଟା ଏଇଠି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ୟାକୁ ଆମେ ଆଉ 2 ମିନିଟ୍ କୁକ୍ କରିବା। ତ ଏଠି ଆମର ଗରମା ଗରମ ଚଣା ବଡ଼ା ପୁରା ପ୍ରସ୍ତୁତ ହେଇସାରିଛି। ତ ୟାକୁ ଆମେ ଛାଣିକି ବାହାର କରିନେବା ଆଉ ଏହି ସେମ୍ ପ୍ରୋସେସ୍ରେ ବାକି ବଡ଼ାକୁ ବି ଛାଣି ନେବା। ତ ଏଠି ଆମର ଗରମା ଗରମ ଆଉ ସୁପର କ୍ରିସ୍ପି ଚଣାଡାଲି ବଡା ପୁରା ପ୍ରସ୍ତୁତ ହେଇସାରିଛି। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ତ ତାହାଠୁ ବି ଅଧିକ ଟେଷ୍ଟି। ତ ମୁଁ ଆପଣମାନଙ୍କୁ ଗୋଟିଏ ଭାଙ୍ଗିକି ଦେଖାଉଛି। ଦେଖିପାରୁଥିବେ, କେତେ କ୍ରିସ୍ପି ବନିଛି। ତ ୟାକୁ ମୁଁ ଚିଲି ସସ୍ ସହ ସର୍ଭ କରିନେଇଛି। ଆପଣ ଚାହିଁଲେ କେଉଁ ବି ଚଟନି ସହ ସର୍ଭ କରିପାରିବେ। ତ ଆପଣମାନେ ଏହି ପ୍ରୋସେସ୍ରେ ଥରେ ବନେଇକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।